ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ବନମାଳୀ ପ୍ୟାଲେସରେ ସପ୍ତାହବ୍ୟାପୀ ଭାଗବତ କଥା ଓ ବିଶ୍ୱ ଶାନ୍ତି ଯଜ୍ଞ ଖଣ୍ଡବାଳ ପରିବାର ଓ ସମସ୍ତ ଭକ୍ତବୃନ୍ଦ ଦ୍ୱାରା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସହ ଏଠାରେ ଦେଶର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଗୋଟିଏ ଶହୀଦ ସ୍ମାରକ ସ୍ଥଳ ନିର୍ମାଣ କରାଯାଇଛି। ସକାଳ 8 ଘଣ୍ଟା ସମୟରେ ଜାତୀୟ ପତାକାକୁ ଚଢ଼ାଇ ଜାତୀୟ ଗାନ କରାଯାଇଥିଲା। କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେବା ସହିତ ଶହୀଦଙ୍କ ସ୍ମାରକରେ ପୁଷ୍ପାଞ୍ଜଳି କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସୈନିକ କମଲ ବେହେରା, କାହ୍ନୁଚରଣ ମିଶ୍ର ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ କଣ୍ଟାବାଞ୍ଜି ବାଳ ଆଶ୍ରମରୁ କୁନି କୁନି ପିଲାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମାରୋହରେ ଶହୀଦ ହୋଇଥିବା ସୈନିକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ପିଣ୍ଡଦାନର ବ୍ୟବସ୍ଥା କରାଯିବ। ଦେଶର ସୁରକ୍ଷା ପାଇଁ ଆତ୍ମବଳିଦାନ ଦେଇଥିବା ସୈନିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏ ଆୟୋଜନ ହେବାରୁ ଖୁସିର ବାତାବରଣ ଖେଳିଯାଇଛି। ଶତାଧିକ ଦେଶଭକ୍ତ ଏହି କାର୍ଯ୍ୟକ୍ରମରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି ଆମେ ସମସ୍ତେ ଶହୀଦମାନଙ୍କୁ, ସୈନିକମାନଙ୍କୁ, ଯେଉଁମାନେ ଦେଶ ପାଇଁ ତାଙ୍କର ପ୍ରାଣକୁ ବଲି ଦେଇଥିଲେ ବା ନିଛାବର କରିଥିଲେ, ସମସ୍ତଙ୍କ ପାଇଁ ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା। ତା ସାଙ୍ଗେ ସାଙ୍ଗେ ବିଶ୍ୱ ଶାନ୍ତି ପାଇଁ ଗାୟତ୍ରୀ ଯଜ୍ଞ କରାହେଉଛି ଏବଂ ତା ସାଙ୍ଗେ ସାଙ୍ଗେ ଖଣ୍ଡେଲୱାଲ ପରିବାର ଦ୍ୱାରା ବା ପ୍ରଦୀପ ଖଣ୍ଡେଲୱାଲଙ୍କ ଦ୍ୱାରା ଭାଗବତ ଗୀତାଙ୍କ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଉପସ୍ଥିତ ଆମର ଦୁଇ ଜଣ ତିନି ଜଣ ପୂର୍ବତନ ସୈନିକ ମିଶ୍ର ବାବୁ, ବେହେରା ବାବୁ, ଆମର ସାମ୍ବାଦିକ ମୋହନ ବାବୁ ଏବଂ ଏ ଆୟୋଜନ ଯେଉଁଟା ଭାଗବତର କରିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ଖଣ୍ଡେଲୱାଲ ମହୋଦୟ, ବାଲାଶ୍ରମର ଛୋଟ ଛୋଟ ଭାଇମାନେ। ଏଇଟା ବି ଆଜି ଆପଣମାନେ ଭାବୁନ୍ କି ଆପଣଙ୍କର ପାଠର ଏଇଟା ବି ଗୋଟେ ଚାପ୍ଟର। ଆପଣ ଆଜି ଦେଖିଲେ ଆସିଲେ କି ସୈନିକମାନଙ୍କ ମରଣ ଉପରାନ୍ତ ବି କୋଉଭଳି ଭାବରେ ସେମାନଙ୍କୁ ସମ୍ମାନ ଦିଆଯାଉଛି।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।